ସେପ୍ଟେମ୍ବର ୧୨ ତାରିଖରେ ବଡ଼ ପରଦାରେ ରିଲିଜ ହେବ ଅମର୍ତ୍ତ୍ୟ ଭଟ୍ଟାଚାର୍ୟ୍ୟଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଲହରୀ। କୋଲକାତା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିବା ପରେ ଚଳଚ୍ଚିତ୍ର ଲହରୀ ସେପ୍ଟେମ୍ବର ୧୨ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ହୋଟେଲ ବରେଣ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ଗୋଟିଏ ଗୀତ ଓ ଟିଜର ଉନ୍ମୋଚିତ ହେବା ସହ ମୁକ୍ତିଲାଭ ତାରିଖ ଘୋଷଣା କରାଯାଇଛି। ସାମାଜିକ ଜୀବନର ମୂଳ ତତ୍ତ୍ୱ ସହ ନିଜକୁ ଯୋଡ଼ି ରଖିବା ଓ ବାପ ପୁଅର ସମ୍ପର୍କ ଉପରେ ଆଧାରିତ ଏହାର କାହାଣୀ। ଏଥିରେ ହସର ଲହରୀ ଯେମିତି, ଲୁହର ଲହରୀ ବି ଠିକ୍ ସେମିତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ତ୍ୟ ଭଟ୍ଟାଚାର୍ୟ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା କରିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ତଥା ସୁନାମଧନ୍ୟ ଯୁବ ନିର୍ମାତ୍ରୀ ଝିଲ୍କି ଭଟ୍ଟାଚାର୍ୟ୍ୟ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ଶ୍ରୁତି ମହଲା, ଦୀପାନ୍ୱିତ ଦାସ ମହାପାତ୍ର, ସୁଶାନ୍ତ ମିଶ୍ର, ହର ରଥ, ପ୍ରସନ୍ନଜିତ, ସାତ୍ୱିକ ଚୌଧୁରୀ, ଜୈନବ ଡୋୟର ପ୍ରମୁଖ ଅଭିନୟ କରିଛନ୍ତି।
ଦେଖନ୍ତୁ, ଏଥିରେ ମୁଖ୍ୟ ଚରିତ୍ର ଲହରୀରେ, ଆଉ ମୋର ଜଣେ ସହ ଯେଉଁଠି ବୟସରେ ବଡ଼, କିନ୍ତୁ ତାଙ୍କ ସହିତ କିଭଳି ସମ୍ପର୍କ ତିଆରି ହେଇଛି। ଆଉ ଲହରୀ ମାନେ ଗୋଟେ ପାଣି ଥିବା ଜାଗାରେ ଯେଉଁଠି ଅଛି ଗୋଟାଏ, ଦେଖୁଛନ୍ତି, ଗୋଟେ ସଭ୍ୟତା ତିଆରି ହୁଏ ଯେଉଁଠି ନଦୀ ଥିବ, ପାଣି ଥିବ। ପାଣି ସମସ୍ତଙ୍କର ଦରକାର। ତେଣୁ ତାରି କୂଳରେ କ'ଣ କ'ଣ ଘଟିଯାଇଛି ଏବଂ କେମିତି ଗୋଟେ ବିରାଟ ସୌଧ ତିଆରି ହେଉଛି ସେଇ ଲହରୀ ଯେଉଁଠି ହେଉଛି ସେଇ ପାଖରେ, ତାରି ଉପରେ। ଏବଂ ସେଥିରେ ଓଡ଼ିଆ ସଂସ୍କୃତି ଏବଂ କେମିତି ଟୁରିଜିମକୁ ଡେଭଲପ୍ କରିବାର କଥା ଏବଂ ତା ଭିତରେ ଏ କାହାଣୀ ଯାଉଛି। ଏବଂ ବହୁତ ଭଲ ଭଲ ଅଭିନେତାମାନେ ଅଭିନୟ କରିଛନ୍ତି। ଏବଂ ଏଭଳିଆ ଗୋଟେ ବର୍ଲିନରେ ହେଲା ଏବଂ 30th Calcutta International Film ଫେଷ୍ଟିଭାଲରେ ସିଲେକ୍ଟ ହେଇକରି ହେଲା। ତେଣୁ ଅନ୍ତତଃ ଆମ ଓଡ଼ିଆ ଲୋକ ବାହାରେ ଯେଉଁ ମାନେ ଏଭଳିଆ ସିଲେକ୍ଟ ହେଉଛି ଫିଲ୍ମ, ତାକୁ ଦେଖିବାର ନିହାତି ସେମାନଙ୍କର ତ ଅଧିକାର ଅଛି। ତେଣୁ ଝିଲିକି ଭଟ୍ଟାଚାର୍ୟ୍ୟଙ୍କୁ ଧନ୍ୟବାଦ ଦେବି, ସେ ସେଭଳି ସିନେମାକୁ ସେପ୍ଟେମ୍ବର ୧୨ରେ ଆଣୁଛନ୍ତି। ଏବଂ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ଅନ୍ତତଃ ଦେଖନ୍ତୁ, ନିରାଶ ହେବେନି। ଗୋଟେ ଅଲଗା ପ୍ରକାର ଗୋଟେ କାହାଣୀ କହିବାର ଢଙ୍ଗ କେମିତି ତିଆରି ହେଇଛି, ତା ଭିତରେ ଇନଭେଷ୍ଟିଗେସନ, ବହୁତ କିଛି କଥା ତାରି ଭିତରୁ ପାଇବେ। ନାଚ ଗୀତଠୁ ଆରମ୍ଭ କରି ବହୁତ କଥା ଅଛି।
ପୋଷ୍ଟରରେ ଦେଖିଲୁ ଆପଣ ଯୋଉଠି ମାଛ ଧରିକି ବସନ୍ତି।
ହଁ।
ଆପଣ କ୍ୟାରେକ୍ଟର କଣ ଅଛି?
ମାନେ ନଈ କୂଳରେ ନିହାତି ଚାଷ ମାନେ ମାଛ, ତେଣୁ ମାଛ କରିଛି ଏବଂ ମାଛରୁ ମଣିଷମାନେ କେମିତି ଆସିଛନ୍ତି ଏବଂ ଦେଶ ବିଦେଶରୁ କେମିତି ଆସିଛନ୍ତି, ମୁଁ ଇଂରାଜୀ ନ ଜାଣିକି ବି ତାଙ୍କ ସହିତ କିଭଳି ବିହେଭ୍ କରୁଛି, କିଭଳି ଗୋଟେ ବିରାଟ ସୌଧ ତିଆରି ହେଉଛି ଟୁରିଜିମର, ଏଇଟା ପାଖରେ ଥିଲେ ନ୍ୟାଚୁରାଲ ଜିନିଷ କ'ଣ କ'ଣ କରିହେବ, ଲହରୀ ଆକ୍ଚୁଆଲି ଦେଖାଉଛି।
ଡାଇଲଗରେ ଶୁଣିବା ପାଇଁ ଚାହିଁବୁ। ଆପଣ କହିଲେ କି ଇଂରାଜୀ ନ ଜାଣିକି କେମିତି ତାଙ୍କ ସହିତ କଥା
ହଁ, ମାନେ ସେ ଇଏ କହିବେ, "What is your invoice?" ଜଣେ ପଚାରୁଛି। ମୁଁ କହିଲି, କ'ଣ ଭଏସ୍, ଇନଭଏସ୍, ବିଲ୍ ଅର୍ଥ ମୁଁ ଜାଣିନି, ଇନଭଏସ୍ କ'ଣ। ତେଣୁ ମୁଁ ଧୀରେ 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 ଏଟାକୁ ଆଡାପ୍ଟ କରିକିରି ସେ ଟୋଟାଲ ସିନେମାରେ କେମିତି ଖଣ୍ଡି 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 କହିକିରି ସେମାନେ ବୁଝିପାରୁଛନ୍ତି ମଣିଷର ଭାବ। ଏବଂ କୁଡ଼ିଆ ଘରକୁ ଦେଖିକିରି ବିଦେଶୀମାନେ ଭାବୁଛନ୍ତି ଏଇଟା ଗୋଟେ ବିରାଟ ଘରେ, ଥଣ୍ଡା ଲାଗୁଛି ଏସି ନଥାଇକିରି ବି ତା ଭିତରେ। ଏସବୁ ଧୀରେ ଧୀରେ ଅଛି, ତାରି ଭିତରେ ଗୋଟେ କାହାଣୀ ଦେଇକିରି ଗତି କରୁଛି। ଏବଂ ଏକଦମ ଶେଷରେ ଗୋଟେ ଆଶ୍ଚର୍ଯ୍ୟ ହବାର ଅଛି, ଗୋଟେ ସରପ୍ରାଇଜ ଅଛି, ଯୋଉଟା ଏବେ କହିବା କଥା ନୁହେଁ। ହଠାତ୍ ଜଣେ ଅଭିନେତା ଆବିର୍ଭୂତ ହେବେ ଏବଂ ସେ ଗୋଟେ କାହାଣୀର ଗୋଟେ ବିରାଟ ଅଂଶ।
କର୍ମ ପରେ ଆମେ ଦେଖୁଛୁ ଯେ ଟିଲୁ ଭାଇନା ସବୁ ଫିଲ୍ମରେ ପ୍ରାୟ ନଜରରେ ଆସୁଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ଦେଉଛନ୍ତି। ତ କଣ କହିବେ ଦର୍ଶକ?
ସେ ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା। କର୍ମ ମୁଁ ଏମିତି ଭଲ କରୁଥାଏ, ସୁକର୍ମ, ତେଣୁ କର୍ମ ଏମିତି ଆସୁଥାଏ। ନମସ୍କାର, ଜୟ ଜଗନ୍ନାଥ।
ଫିଲ୍ମ ବିଷୟରେ ମୁଁ ବିଶେଷ କିଛି ଜାଣିନି। ଅମର୍ତ୍ତ୍ୟ ଭଟ୍ଟାଚାର୍ୟ୍ୟ ଯିଏକି ନିର୍ଦ୍ଦେଶକ ଭାବରେ ଆଦ୍ୟ ପଦାର୍ପଣ କରିଥିଲେ, ତାଙ୍କ ସେଇ ସିନେମା ମାଧ୍ୟମରେ ଆମେ ତାଙ୍କୁ ଜାଣିଲୁ। ତ ଅମର୍ତ୍ତ୍ୟ ଭଟ୍ଟାଚାର୍ୟ୍ୟ ସେମିତି ଗୁଡ଼ାଏ ପୁରସ୍କାର ପାଇଥିବା ନିର୍ଦ୍ଦେଶକ। ଝିଲିକ ହିରୋଇନ୍ ହିସାବରେ ଯେତିକି ନାଁ କରିଛନ୍ତି, ତାଙ୍କ ପ୍ରଯୋଜନା ସଂସ୍ଥା ଝିଲିକ ମୋସନ ପିକ୍ଚର, ସେ ମାଧ୍ୟମରେ ସେ ବି କିଛି ଭଲ ଭଲ ସିନେମା ପ୍ରଚେଷ୍ଟା କରିଛନ୍ତି। ତା ମଧ୍ୟରୁ ଏଇଟା ଗୋଟେ। ଆଉ ସେଥିରେ ମୁଁ ଗୋଟେ ଛୋଟ ଚରିତ୍ରରେ ଅବତୀର୍ଣ୍ଣ ହେଇଛି ଏଇ ଯୋଉ ଲହରୀରେ। ତେଣୁ କାହାଣୀ କ'ଣ ମୁଁ ଜାଣିନି, ସମୁଦାୟ କେତେ ଜଣ ଅଭିନୟ କରିଛନ୍ତି ମୁଁ ଜାଣିନି। ମୁଁ କେବଳ ଜାଣିଛି ଚୌଧୁରୀ ବିକାଶ ଦାସ ଆଉ ଜୟପ୍ରକାଶ ଦାସ, ଏଇମାନଙ୍କ ଭିତରେ ମୁଁ ଗୋଟିଏ ଛୋଟିଆ ଅଳ୍ପ ଗୋଟେ ଦିନର ସୁଟିଂ ମୋର। ତା ଭିତରେ ସବୁ ଅଳ୍ପ ଜ୍ଞାନରେ ବିଶେଷ ସିନେମା ଉପରେ କହିବାର ଯୋଗ୍ୟତା ମୋର ନାହିଁ। କିନ୍ତୁ ତଥାପି ଯାହା ଆମେ ମିଡ଼ିଆରୁ ଜାଣିବାକୁ ପାଉছি, ସିନେମାଟି ତିନି ଚାରିଟା ଆନ୍ତର୍ଜାତିକ ସମ୍ମାନ ଲାଭ କରିସାରିଲାଣି, ଆଉ ସେଇଟା ଓଡ଼ିଶାର ଗର୍ବ ଗୌରବ। ଆମେ ଆଶା କରିବୁ ଏଇ ସେପ୍ଟେମ୍ବର 12 ତାରିଖରେ ଏଇଟା ଜନତାଙ୍କ ପାଖକୁ ଆସୁଛି। ନିଶ୍ଚିତ ଭାବେ ବାହାରୁ ବହୁତ ପ୍ରଶଂସା ସାଉଁଟୁଥିବା ଏ ଲହରୀ ସିନେମାକୁ ଆମ ଓଡ଼ିଆ ଦର୍ଶକ ବି ବହୁତ ଭଲ ପାଇବେ, ସେଇ ଆଶା ବିଶ୍ୱାସ।
ଭାଇ, ଆମେ ଶୁଣିଛୁ ଅନେକ ଷ୍ଟାରକାଷ୍ଟ ଯେତେବେଳେ ଆମେ ପ୍ରତିକ୍ରିୟା ନେଉ, ସେମାନେ କୁହନ୍ତି କି ମୋତେ ଷ୍ଟୋରି ଲାଇନଟା ଭଲ ଲାଗିଲା, ସେଥିପାଇଁ ମୁଁ ଫିଲ୍ମ କଲି। ତ ଆପଣ କହୁଛନ୍ତି ମୋର ଷ୍ଟୋରି ଜାଣିନାହାନ୍ତି।
ନାଇଁ, ମୁଁ ଜାଣିନି ସତରେ। ମୋତେ ନିର୍ଦ୍ଦେଶକ କହିଲେ ଏଠି ଏମିତି ମୁଖ୍ୟ ମୁଖ୍ୟ ତ ହେଇଛି, ଆମେ କିଛି କ'ଣ କହନ୍ତି ତାକୁ କ୍ୟାମିଓ, ମାନେ କ'ଣ ସେ ଯୋଉ ମାନେ ଅତିଥି କଳାକାର। ଆଉ ଅତିଥି କାହା ଘର ବିଷୟରେ ବସିକି ବେଶୀ ଜାଣିବା କ'ଣ ଦରକାର କି? ଅତିଥି କଳାକାର ଦିନକ ପାଇଁ ସେତିକି ଅତିଥି ହିସାବରେ ଦିନେ ଯାଇ କରିକି ଆସିଲେ ବୋଲି। ସେମାନେ ତ ନାଁ କରିଥିବା ଲୋକ ଅଛନ୍ତି, ଆଉ ଆମକୁ ଯାହା ଖଣ୍ଡା ଗୋଟେଇବା ହଉ କି ଯାହା ହଉ ଦେଇଛନ୍ତି ସେତିକି। ମୁଁ ଆର ଗୋଟେ ଯୋଉ କହନ୍ତି ପାର୍ଟ ଆଉ ହଁ।
ତ ଏଥିରେ କ'ଣ ନେଗେଟିଭ ନା ପଜିଟିଭ କୋଉ ଟାଇପର ରହିବ?
ସେମିତି କିଛି ନାହିଁ। ଏଇଠି ଦେଖିବେ ଆପଣ ଗୋଟିଏ ଦିଟା ସିନ୍ରେ ନେଗେଟିଭ ପଜିଟିଭର ସେମିତି କିଛି ନାହିଁ। ଡିଜିଟାଲ ଆଉ ନେଗେଟିଭ ପଜିଟିଭ ନାହିଁ।
ଆପଣ ଭଲ ଅତିଥି ନା ଖରାପ ଅତିଥି?
ଭଲ ଗୋଟେ ଯିଏ ବେକାର ଗୋଟେ ଯୁବକ, ଯିଏ ଗାଁର ଜଣେ ବୟସ୍କ ମାଧ୍ୟମରେ ପ୍ରେରଣା ପାଇ ସେ ଜାଣିଥିବା ଯୋଉ ବାଘ ନୃତ୍ୟକୁ ପୁଣି ଆଉଥରେ ରୋଜଗାରକ୍ଷମ କରି ଯେଉଁମାନେ ଆମର ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କ ମାଧ୍ୟମରେ ଆମର ଯୋଉ ଲୋକନୃତ୍ୟକୁ ଦେଖେଇ ତା ମାଧ୍ୟମରେ ଉପାର୍ଜନକ୍ଷମ ହେଇପାରିଛି। ଏତିକି ମୋର ଚରିତ୍ର ହେଇଛି। ସେ ଫୁଲମାଳ ସେଟା ସିନେମା ଦେଖିଲେ ଦର୍ଶକ ଯେତିକି ଦେଖିବା ପାଇଁ ବ୍ୟାକୁଳ, ମୁଁ ନିଜେ ବି ଦେଖିବାକୁ ବ୍ୟାକୁଳ ସିନେମାଟା କେମିତି ହେଇଛି, ତା ଭିତରେ ମୁଁ କୋଉଠି ରହିଛି।
ଏଇ ଛୋଟିଆ କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ କିନ୍ତୁ।
ମୁଁ ଜାଣିନି ଇମ୍ପୋର୍ଟାଣ୍ଟ ନ ଇମ୍ପୋର୍ଟାଣ୍ଟ।
କାହିଁକି ନା ଆପଣ ହିଁ ରୋଜଗାର କ୍ଷମ କରିବାର ବାଟ ଦେଖେଇଲେ ଗାଁ ଲୋକ।
ନା, ସେଇଟା ସିନେମା ଜାଣିନି, ମୁଁ ଜାଣିନି ଯେଟା ଅଧିକା ଗପ କହି କଣ ମିଳିବ।
ଯେ ଆପଣଙ୍କୁ
ଝିଲିକ ମନା କରିଛନ୍ତି।
ନା ନା, ମତେ କିଏ ମନା କରିନାହାନ୍ତି।
ଝିଲିକ ମନା କରୁଛନ୍ତି କହିବେ।
ମୁଁ ସିଧା ଆସିଲି ତା ମାସେ ପରେ କେହି ମନା କରିବ ମୋ ଉପରେ କିଏ ନାହାନ୍ତି ଭାଇ। ହଁ, ମୁଁ ଯୋଉଟା ଅଧିକା ବଢେଇ ଚଢେଇଲି କହିଲେ କଣ, ମୁଁ ଯେତିକି ଜାଣିଛି ଜାଣିଛି, ନ ଜାଣିକି ମୁଁ ଆଉ ଦିନେ ସୁଟିଂ ଯାଇକି ହଁ।
ବର୍ତ୍ତମାନ ପ୍ରତିକ୍ରିୟାରେ ଆପଣ କହୁଛନ୍ତି କିଛି ଜାଣିନି, ଅନେକ ଲୋକ ଅନେକ କମେଣ୍ଟ ଦେବେ, ଜାଣିନାହାନ୍ତି, ତ ଆପଣ କମେଣ୍ଟକୁ କେମିତି ସାମ୍ନା କରନ୍ତି ଯେତେବେଳେ ନେଗେଟିଭ କମେଣ୍ଟ ଆସେ ଆପଣ?
ହଁ, ଦିଅନ୍ତୁ, କଣ ହେଲା? ହଁ, ଜାଣି ନାଇଁ, ଆସୁ କମେଣ୍ଟରେ କଣ ଅଛି? ଏବେ ଏସବୁ ମାଧ୍ୟମ ହେଇଗଲା, ହାତ ପାହାନ୍ତାରେ ସମସ୍ତେ କବି ଲେଖକ ସବୁ ହେଇଗଲେ ମୋବାଇଲରେ, ଯାହାର ଯାହା ପ୍ରତି। ଶୁଣନ୍ତୁ, ଜଣେ ସମସ୍ତଙ୍କୁ ସାଟିସ୍ଫାଇ କରିପାରିବନି। ମୁଁ ଜଣଙ୍କର ଭଲ କଲି ମାନେ ତା ଦ୍ୱାରା ଯେଉଁମାନେ ପ୍ରଭାବିତ ହେବେ ନା, ସେମାନେ ମୋ ଉପରେ ରାଗିବେ। ଆଉ କମେଣ୍ଟ କିଏ କୋଉ ପ୍ରକାର ଦେଲା, ଯେତେ ଜାଣେ ଯେତେବେଳେ କମେଣ୍ଟ ଦଉଛନ୍ତି, ସମସ୍ତେ କ'ଣ ମହାତ୍ମା ନା? ଗୋଟେ ଆଙ୍ଗୁଠି କମେଣ୍ଟ ଦେଖେଇଲେ ଆଉ ଚାରିଟା ଆଙ୍ଗୁଠି ନିଜ ଆଡ଼େ। ସେସବୁରେ କିଛି ପ୍ରଭାବ ପଡ଼ିବାର ନାହିଁ। ମୁଁ କୌଣସି ଖରାପ କାମ କରିନି, ସେ ଚରିତ୍ର ଭିତରେ କୌଣସି ଲୋକଙ୍କୁ ଉତ୍ତେଜିତ କଲା ଭଳିଆ କିଛି କରିନି। ମୋ ଅଭିନୟ ଅଭିନେତା ମୋର ଯେତିକି ମେଞ୍ଚେ ଥିଲେ କ'ଣ ଅଛି, ଏତିକି ଥିଲେ କ'ଣ ଅଛି, ଲୋକ ଯଦି ହୃଦୟରେ ଗ୍ରହଣ ନ କଲେ, ମେଞ୍ଚେ ଥିଲେ ଅଧିକା ବୋର ହେବେ। ଏ ଘଣ୍ଟେ ଆସିଲାଣି ବୋର କଲାଣି। ଅଳ୍ପ ସମୟ ରହିଗଲେ ଯଦି ହେଲା, ଅଳ୍ପ ଖାଇବ, ବାସୁମତୀ ଖାଇବ, ଝୁରିବେ, କହିବେ ନା ଏଇଟା ଆଉ ଟିକେ ଥିଲେ ଭଲ ଲାଗିଥାନ୍ତା। ମୁଁ ଅଧିକା ଜାଣିକି କ'ଣ ତାଙ୍କ କାହାଣୀ ବଦଳି ପାରିବି? ମୁଁ ଜାଣିଛି ଯେଉଁମାନେ ଜ୍ଞାନୀ ଲୋକ ଗୁଡ଼ା ମୁଣ୍ଡ ଖଟେଇଛନ୍ତି, ସେମାନେ କରିଛନ୍ତି ମାନେ ଭଲ ଖଟେଇଥିବେ, ଭଲ କରିଥିବେ। ଝିଲିକ ସେ ସିନେମା ଲାଇନର ଲୋକ ହେଇକି ସିନେମା ପ୍ରଡକ୍ସନ କରିଛନ୍ତି, ସିଏ ଚାହିଁବ ମାନେ ଭଲ କାହାଣୀଟେ ହବ। ତା ଭିତରେ ମୁଁ ଦିନେ ପାଇଁ ଯାଇକିରି କ'ଣ ହେଇଛି କ'ଣ ନାହିଁ ହଜାରେ ଯୋଉ ବ୍ରହ୍ମଜ୍ଞାନ ପଚାରିକି ବି କ'ଣ ଭଲ ହେଇଥିବ ବୋଲି ତ ଆଶା। ଏତେ ବଡ଼ ଲୋକମାନେ ଅଛନ୍ତି।
ଯଦି କାହାଣୀ ଅଧିକ ନ ଜାଣିଥିଲେ ଆପଣ ନିଖୁଣ ଅଭିନୟ କରିପାରିବେନି।
ମୁଁ ତ କହିଲି ମୋର କାହାଣୀଟା କହିଲି, ପୁରା କାହାଣୀ ସହିତ ମୋର କାହା ସହିତ ଜଡ଼ିତ ନାହିଁ। ମୁଁ କହିଲି, ମୁଁ ତିନିଟା ନାଁ କହିଲି କାହିଁ, ସେଦିନ ସୁଟିଂ ବେଳେ ଏଇ ତିନି ଜଣ ଉପସ୍ଥିତ ଥିଲେ, ବିକାଶ ଭାଇ, ଟିଲୁ ଭାଇ ଆଣ୍ଡ ମୁଁ ଉପସ୍ଥିତ, ଏ ତିନି ଜଣ। ସେତିକି ଉପସ୍ଥିତ ଭିତରେ ମୋର ଗୋଟେ ଦିଟା ସିନ୍ରେ ଆଉ ପୁରା କାହାଣୀ ଜାଣିବା ମାନେ ମୋ ଚରିତ୍ରଟା ତ ସେ ଦୁଇ ତିନିଟା ସିନ୍ ଭିତରେ ହିଁ ସୀମିତ, ଅଧିକା ଜାଣିକି କ'ଣ କରିବି? ହଁ।
କହିବେ ବର୍ତ୍ତମାନ ଫିଲ୍ମ ଫେଷ୍ଟିଭାଲ
ଲହରୀ ଆସୁଛି ଯେମିତି ଗୋଟେ ସମୁଦ୍ର କୂଳରେ ଆମେ ଲହରୀକୁ ଦେଖିକି ଆମର ଗୋଟେ ମନରେ ଗୋଟେ ଉଲ୍ଲାସ ସୃଷ୍ଟି ହୁଏ, ସେଇଭଳି ଏଇ ସିନେମାଟି ଅନେକ ପ୍ରକାର ଗୋଟେ ଉଲ୍ଲାସ ଦବ ଦର୍ଶକମାନଙ୍କୁ। କହିବା ଲାଗି ଚାହୁଁନି କି ସିନେମାଟି ବହୁତ ଭିନ୍ନ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ଆସିଲେ ନିଶ୍ଚୟ ଜାଣିପାରିବେ। ସିନେମାର ଗୋଟେ ମାନେ ମୁଖ୍ୟ ଥିମ୍ ହେଉଛି ଏଇଠି ଆମର ଓଡ଼ିଶାରେ ଯେଉଁ ଆମର ଇକୋ ଟୁରିଜମଟା, ଯେଉଁ ଗ୍ରାସରୁଟ୍ ଲେଭେଲରେ ବିଭିନ୍ନ ଜାଗାରେ ବହୁତ ସୁନ୍ଦର ଆକାରରେ ମାନେ ଯୋଉ କୁହନ୍ତି ଆମର ସ୍ଥାନୀୟ ଲୋକମାନେ ତାକୁ ନେଇକି ଯୋଉ ଭଳିଆ ଆଗେଇଛନ୍ତି ଆଉ ତାର ଗୋଟେ ଓଡ଼ିଶାକୁ ଗୋଟେ ଇଣ୍ଡିଆ ୱାର୍ଲଡ ମ୍ୟାପ୍ରେ ରଖିଛନ୍ତି ଏଠିକାର ଯୋଉ ଇକୋ ଟୁରିଜମଟା, ସେଇଭଳିଆ କିଛି ଗୋଟେ ବ୍ୟାକଡ୍ରପକୁ ନେଇକି ଏଇ ଫିଲ୍ମଟା, ଯୋଉଠି ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ଭାଇଙ୍କ କ୍ୟାରେକ୍ଟରଟା ଆଉ ଚୌଧୁରୀ ବିକାଶ ଦାସ, ତାଙ୍କର ଦୁଇ ଜଣ କ୍ୟାରେକ୍ଟରଟା ଯୋଉ ଗୋଟେ ଗ୍ରାମ୍ୟ ଅଞ୍ଚଳରେ ଯାଇକି ଗୋଟେ ଇକୋ ଟୁରିଜମଟାକୁ ଆରମ୍ଭ କରି ଆଉ ତାର ଚାରିପଟେ ଯୋଉ ତାଙ୍କର ଯୋଉ ଗଳ୍ପଟି ଫୁଟି ବାହାରୁଛି, ତାଙ୍କର ଆଖପାଖର ଷ୍ଟୋରିଜ, ବାକି ସବୁ ଯୋଉ କ୍ୟାରେକ୍ଟର୍ସ ମାନେ ସବୁ ପ୍ଲେ କରିଛନ୍ତି, ଦୀପାନ୍ୱିତ, ସୁଶାନ୍ତ ମିଶ୍ର, ଆଉ ଆମର ଏଇ ଫିଲ୍ମରେ ଗୋଟେ ବହୁତ ସୁନ୍ଦର ଚାଇଲ୍ଡ ଆର୍ଟିଷ୍ଟ ଡେବ୍ୟୁ କରୁଛନ୍ତି, ସ୍ମୃତି ରଞ୍ଜନ ମହଲା, ତାଙ୍କୁ ବି ଦେଖିପାରିବେ, ସେ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର। ତାପରେ ଏଥିରେ କିଛି ସରପ୍ରାଇଜେସ୍ ବି ଅଛନ୍ତି, କିଛିଟା ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କର ମାନେ ସ୍ପେଶାଲ ଆପିୟରାନ୍ସେସ୍ ଅଛି। ତ ଏଇ ସବୁକୁ ନେଇକି ଫିଲ୍ମ ଅଛି, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ବି ଅଛି। ଆଉ କେମିତି ଆପଣଙ୍କର ଏଇ ସମୟଟା ପଳେଇଯିବ ସିନେମାଟି ଦେଖିଲା ବେଳକୁ ଆପଣ ଜାଣିପାରିବେନି। ଆପଣମାନେ ନିଶ୍ଚୟ ଏଇଟା ସେପ୍ଟେମ୍ବର 12କୁ ଆମ ଫିଲ୍ମ ରିଲିଜ୍ ହେଉଛି ଆଉ ନିହାତି ଦେଖିବେ।
ଧନ୍ୟବାଦ।
ହେବାକୁ ଯାଉଛି, ସେ ବିଷୟରେ ଆପଣ
ଲହରୀ ରିଲିଜ ହେବାକୁ ଯାଉଛି 12 ସେପ୍ଟେମ୍ବର। ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଏଇ ମୁଭି ଦେଖିବାକୁ ଆସିବେ। ବହୁତ ଭଲ ଗୋଟେ ମୁଭି ହେଇଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ନ୍ୟାସନାଲ, ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ମିଳୁଛି ଏଇ ମୁଭିକୁ। ଯଦି ଅଲଗା ଷ୍ଟେଟ୍ ହଉ, ଯଦି ଅଲଗା ଷ୍ଟେଟ୍ରେ ଯଦି ସିନେମାକୁ ରେକଗ୍ନିସନ୍ ମିଳୁଛି, ତାହେଲେ ମୁଁ ଭାବୁଛି, ଆଶା କରୁଛି କି ନିଜ ଷ୍ଟେଟ୍ରେ ରହିଥିବା ସମସ୍ତେ ଯେତେବେଳେ ଆପଣମାନେ ଆସିବେ, ଆପଣଙ୍କ ନିଜର ମାଟିର ଇଏ ଗଳ୍ପ ଯେତେବେଳେ ଆପଣମାନେ ଦେଖିବେ, ତ ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ହି ଖୁସି ଲାଗିବ ଏବଂ ଗର୍ବ ଅନୁଭବ ବି କରିବେ।
ମ୍ୟାଡ଼ାମ, ଧୀରେ ଧୀରେ ଓଡ଼ିଆ ମୁଭିକୁ ଲୋକ ଅଣଦେଖା କରୁଥିଲେ, କିନ୍ତୁ ଧୀରେ ଧୀରେ ଦର୍ଶକ ବି ଭଲ ପାଇଲେଣି। ଆପଣ କ'ଣ କହିବେ, ଏ ମୁଭିକୁ କେତେ ଦର୍ଶକ ଭଲ ପାଇବେ?
ଏଇ ମୁଭିରେ ନିଶ୍ଚୟ ଦର୍ଶକମାନେ ବହୁତ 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 ଭଲ ପାଇବେ, କାହିଁକି ନା ଅଲରେଡ଼ି ଯେମିତି ଓଡ଼ିଆ ମୁଭିକୁ ଭଲ ପାଇବା ମିଳୁଛି, ଓଡ଼ିଶାରେ ଗୋଟେ ଟାଇମ୍ରେ ବହୁତ ମିଳୁଥିଲା, ତାପରେ ମଝିରେ ଟିକେ ଅସୁବିଧା ହେଲା। ପୁଣି ଥରେ ଯେମିତି ସମସ୍ତେ ଓଡ଼ିଆ ସିନେମାକୁ ନେଇକି ଦେଖିବାକୁ ଯାଉଛନ୍ତି, ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି ଦେଖିବାକୁ, ସେମିତି ମୋର ବିଶ୍ୱାସ ଯେ ଏଇ ମୁଭିକୁ ବି ସମସ୍ତେ ଦେଖିବେ ଏବଂ ସମସ୍ତଙ୍କର ମନରେ କୋଉଠି ନା କୋଉଠି ଗୋଟେ ଛାପ ଛାଡ଼ିକି ଯିବ ଲହରୀ।
ଏ ଫିଲ୍ମଟା କପଲ ଦେଖିପାରିବେ ନା?
ଏଇ ମୁଭି ଛୋଟରୁ ବଡ଼ ସମସ୍ତେ ଦେଖିପାରିବେ ଏଇ ମୁଭି।
ମୁଭିର କାଷ୍ଟିଂକୁ ନେଇ କ'ଣ କହିବେ? କାହିଁକିନା ବହୁତ ସାରା ଲେଜେଣ୍ଡାରୀ ଆକ୍ଟର ମାନଙ୍କୁ ଦେଖିବାକୁ
ଏଇ ମୁଭିରେ କାଷ୍ଟିଂ ମାନେ ଦେଖନ୍ତୁ, ଚୌଧୁରୀ ବିକାଶ ଦାସ ଏବଂ ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କର ଅଭିନୟ ମାନେ ମାଇଣ୍ଡ ବ୍ଲୋଇଂ, ମାନେ ଜଷ୍ଟ ଆଉଟ୍ ଅଫ୍ ବକ୍ସ। ଯାହା ସେ ଦୁଇ ଜଣ ଯେମିତି ଆକ୍ଟିଂ କରିଛନ୍ତି, ଯେଉଁ ତାଙ୍କର ବ୍ରିଲିଏଣ୍ଟ, ମାନେ ଯେଉଁ କେମିଷ୍ଟ୍ରି, ସେଇଟା I think it's a treat to watch. ତା ଛଡ଼ା ଏଇ ମୁଭିରେ ଆଉ ଗୋଟେ କେମିଷ୍ଟ୍ରି ଯେଉଁଟା ହେଉଛି ସୁଶାନ୍ତ ମିଶ୍ର ଏବଂ ସ୍ୱସ୍ତିକ, ତାଙ୍କର ଦୁଇ ଜଣର ବି ଯେଉଁ କେମିଷ୍ଟ୍ରି, ସେ କେମିଷ୍ଟ୍ରି ବି ବହୁତ ହି ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ସେମାନେ ନିଭେଇଛନ୍ତି। ଆଉ ତା ଛଡ଼ା ଯେ ଛୋଟ ଛୁଆଟା, ସେ ବି କେତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଗୋଟେ ନୂଆ ଗୋଟେ ପିଲା ଯିଏ ଅଭିନୟରେ କେବେ ନଥିଲା, ଡିରେକ୍ଟର ତାକୁ ନେଇକି ଆସିକି ତାକୁ ଶିଖେଇକି ହାତ ଧରିକି ସିନେମାରେ ଆକ୍ଟିଂ କରେଇଛନ୍ତି, ଶିଖେଇଛନ୍ତି। ସେଥିପାଇଁ ଭାରି ଖୁସି ଲାଗୁଛି ଯେ ନୂଆମାନେ ବି ସୁଯୋଗ ପାଇଛି ଏଇ ମୁଭିରେ, ଆଉ ଭେଟେରାନ୍ ତ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ହି ଦମଦାର ଆକ୍ଟିଂ କରିଛନ୍ତି। ତା ଛଡ଼ା ଦୀପାନ୍ୱିତ ଅଛି, ପ୍ରସେନଜିତ, ଗୁଡ୍ଡୁ, ଆଉ କିଛି ଫେସ୍ ଅଛି ଯେଉଁଟା ଟ୍ରେଲର ରିଲିଜ୍ ଦିନ ଆପଣମାନେ ଜାଣିପାରିବେ। Thank you so much.
ଗୀତ ଗାଇବାର ସୁଯୋଗ ମୋତେ ମିଳିଛି। ଆଉ ଅମର୍ତ୍ତ୍ୟ ସାର୍, ତାଙ୍କୁ ଯିଏ ଡିରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ ମାଇ ଫ୍ରେଣ୍ଡ କିଶଲ ଲୟ, ଯିଏକି ମ୍ୟୁଜିକ୍ କରିଛନ୍ତି ଏଣ୍ଟାୟାର ଆଲବମ୍, ବହୁତ ସୁନ୍ଦର ଭାବରେ କରିଛନ୍ତି ଗୀତଟି। ଆଣ୍ଡ ମତେ ଗୋଟେ ଏମିତିକା ଗୀତ ମିଳିଛି ଯୋଉଟା କି ଫିଲ୍ମର ଏକ କ୍ରୁସିଆଲ ମୋମେଣ୍ଟରେ ଆସୁଛି ଗୀତଟି, ଆଉ ବହୁତ ସୁନ୍ଦର ଭାବରେ ଅମର୍ତ୍ତ୍ୟ ସାର୍ ନିଜେ ଲେଖିଛନ୍ତି ସେ ଗୀତଟିକୁ। ଆଣ୍ଡ ମତେ ଗାଇବାକୁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଟିକେ ଶୁଣିବୁ ଭାଇ ସେ ଗୀତ।
ସେଇଟାର ଲିରିକ୍ସ ମୋର ଠିକ ସେ ମନେ ନାହିଁ, ବଟ୍ ଦେଖିକି ମୁଁ ଗାଇବି।
ଦିନକୁ ଭାଇ ଚାରିଟା ଖଣ୍ଡେ ଗୀତ ଗାଅ।
ଏ ନୀରବ ରାତି ରଖିବା ମୁହଁକୁ ଢାଙ୍କି, ନିଜଠୁ ନିଜକୁ ମୁଁ ଦେଲି ଛାଡ଼ି, ଭୁଲିବିନି ମୁଁ ମନରୁ ତୁମକୁ, ବାନ୍ଧିବିନି ମୁଁ ନିଜକୁ, ଭୁଲିବିନି ମୁଁ ତୁମର ସ୍ନେହକୁ, ମୋ ରୂପେଲି ଅତୀତ, ମୋ ରୂପେଲି ଅତୀତ। Thank you.
ଭାଇ, ଆପଣଙ୍କ ଜୀବନରେ କେବେ ଲହଡ଼ି ଆସିଛି?
ଜୀବନ ଲହରୀ, ସମସ୍ତଙ୍କ ଜୀବନ ଲହରୀ ଆସେ, ଆଉ ସେଇଟା କେମିତି ତମେ ଫେସ୍ କର ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଜୀବନ ସମସ୍ତଙ୍କ ଲହରୀ ଆସେ, ଆପଣମାନଙ୍କ ଇଏରେ ବି ତ ଆସିଥିବ, ଲାଇଫରେ ଆସିଥିବ, ତ ଆସେ।
ବଡ ଢେଉ ବାଲା?
ନା, ବଡ ଢେଉ କି ଛୋଟ ଢେଉ ମୁଁ ଜାଣିନି, କିନ୍ତୁ ଲହରୀ ଆସୁଛି। Thank you, thank you, thank you.
ସିନେମାକୁ ନେଇକି ଅଫକୋର୍ସ ଜଣେ ଓଡ଼ିଆ ଯିଏ ଫିଲ୍ମ ଲଭର, ଫିଲ୍ମକୁ ଭଲ ପାଉଥିବେ, କଣ୍ଟେଣ୍ଟକୁ ଭଲ ପାଉଥିବେ, ସେ ଫିଲ୍ମର ନାଁ ଶୁଣିକି ହିଁ ଜାଣିଥିବେ କି ତା ମାନେ କ'ଣ, କେତେ ଡେପ୍ଥ ଅଛି। ବାକି ମୋର କ୍ୟାରେକ୍ଟର ଉପରକୁ କହିଲେ, ମୋର କ୍ୟାରେକ୍ଟର ମୁଁ ଦୀପନ୍ୱିତଙ୍କର ୱାଇଫର କ୍ୟାରେକ୍ଟରରେ ଅଭିନୟ କରିଛି। ଆଣ୍ଡ ମୋତେ ଲାଗୁଛି ଫିଲ୍ମ ଦେଖିଲେ ମୁଁ ସେ ସରପ୍ରାଇଜଟା ରିଭିଲ୍ କରିବି। ଏମିତି କହିଦେଲେ ଚଳିବନି, ଖାଲି କ୍ୟାରେକ୍ଟର ହିଁ ରିଭିଲ୍ କରିପାରିବି। ବାକି ବହୁତ ଜଣ କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ବହୁତ ସିନିୟର ଲେଜେଣ୍ଡାରୀ ପର୍ସନ୍ସ ଅଛନ୍ତି, ଯୋଉଟାକି ମୋତେ ବହୁତ କାମ କରିକି ବହୁତ ଭଲ ଲାଗିଲା। ଆଣ୍ଡ I Hope ଆଗକୁ ବି ବହୁତ ଭଲ ୟାର ରିଜଲ୍ଟ ଆସିବ।
ମ୍ୟାମ୍, ଗୋଟେ କଥା ମୋର ମନେ ପଡ଼ିଗଲା, ଯୋଉ ଦୀପନ୍ୱିତଙ୍କ ୱାଇଫ୍ର, ଆପଣଙ୍କୁ ଦୀପନ୍ୱିତ ଦିନେ ମାରି ଦେଇଥିଲେ, ବହୁତ ଜୋରରେ ମାରିଲେ ଯେ ଆପଣ ଜୀବନ ହରେଇ ଦେଲେ। ଯେ ସେଇ ଦୀପନ୍ୱିତଙ୍କର ସ୍ତ୍ରୀ ଆପଣଙ୍କର ମନେ ପଡ଼ିଲାନି ସେଇ?
ଆକ୍ଚୁଆଲି ଦୀପନ୍ୱିତ ମାରିବା ଆଗରୁ ସିଏ ତାଙ୍କ ସ୍ତ୍ରୀ ହେଇଯାଇଥିଲେ, ତାପରେ ବୋଧେ ରାଗ ଭାଗ ରଖିଥିବେ। ସେଥିପାଇଁ ଲହରୀରେ ବହୁତ ମାନେ ଲହରୀଟା ଆକ୍ଚୁଆଲି ବନିଛି ଗ୍ୟାଙ୍ଗଷ୍ଟର ପୁରୀ ପୂର୍ବରୁ, ତ ସେତେବେଳେ ସେ ଭଲ ଥିଲେ, ତାପରେ ସେ ଖରାପ ମାରିଦେଲେ ସେ।
ତାପରେ ସେ ମାରିଲେ ଆପଣଙ୍କୁ?
ତିନିଟା ଆୱାର୍ଡ ୱିନିଂ ହେଇସାରିଲାଣି ଲହରୀ। ସ୍ପେଶାଲି ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ ଯେ ଗୋଟେ ପ୍ରମାଣ ଦେଇସାରିଲାଣି ଗୋଟେ ସିନେମା ଯେ କେତେ ଭଲ ବୋଲି?
ବିଲକୁଲ, ମୁଁ କହିବି ମୁଁ ମୋର ମାନେ ପାର୍ଟଟା କହିବି, ମୁଁ ବହୁତ ଛୋଟ ପାର୍ଟରେ ଅଛି, ବଟ୍ ଯେହେତୁ ଫିଲ୍ମଟା ଏତେ ବଡ଼ ବଡ଼ ରେକଗ୍ନିସନ୍ ସାରିଲାଣି, ମୁଁ ଗୋଟେ ଛୋଟିଆ ପାର୍ଟ ହେଇକି ମୋତେ ଏତେ ପ୍ରାଉଡ୍ ଫିଲ୍ ହେଉଛି। ମୁଁ ଭାବୁଛି ଯେତିକି ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସେମାନେ କେତେ ହ୍ୟାପି ହେଉନଥିବେ। ମୁଁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ଦେବି ଅମର୍ତ୍ୟଙ୍କୁ, ସ୍ୱସ୍ତିଙ୍କୁ, because ସେମାନଙ୍କ ସହିତ ବହୁତ ଆଗରୁ ମୁଁ କଥା ହେଉଥିଲି, ବଟ୍ ଯେତେବେଳେ ଏଇ କ୍ୟାରେକ୍ଟରଟା ଆସିଲା, ଦେ ଥଟ୍ କି ଓନ୍ଲି ମାନେ ସେଇ ମୋମେଣ୍ଟରେ କି ଅଙ୍କିତା କରିପାରିବ ବୋଲି ସେ ସେତିକି ଭାବିଲେ ଆଉ ସେତିକି ବିଶ୍ୱାସ ଦେଲେ କି ହଁ, କରିପାରିବ। Then I am very thankful to them and also Jhilik ଯେହେତୁ ତାଙ୍କର ପ୍ରଡକ୍ସନ୍ ଏଇଟା ହେଉଛି, I am really happy କି ମାନେ ତାଙ୍କ ପ୍ରଡକ୍ସନ୍ ହାଉସ୍ ଏତେ ନ୍ୟୁ କମର୍ସ ତଥା ଡିରେକ୍ଟର୍ସ ମାନଙ୍କୁ ଚାନ୍ସ ଦେଉଛନ୍ତି to have the growth in the industry.